ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ କିଛି ଇଂଲିଶ ଫ୍ରେଜେସ୍ ଶିଖିବା, ଯାହାଦ୍ୱାରା କି ଆପଣଙ୍କର ସ୍ପୋକନ୍ ଇଂଲିଶ ବହୁତ ଆଡ଼ଭାନ୍ସ ଲାଗିବ। So without wasting time, let's get going. Suppose ଆପଣଙ୍କର କୌଣସି ଫ୍ରେଣ୍ଡ ବା ରିଲେଟିଭ୍ ଅସୁସ୍ଥ ଅଛନ୍ତି ଆଉ ଆପଣ ତାଙ୍କୁ କହୁଛନ୍ତି, ଜଲ୍ଦି ଜଲ୍ଦି ଭଲ ହୋଇଯାଅ। ତ ଏହାକୁ ଆପଣ ଇଂଲିଶରେ କେମିତି କହିବେ? କ'ଣ ଫ୍ରେଜ୍ ୟୁଜ୍ କରିବେ? ଆପଣ କହିବେ, "Get well soon. Get well soon." ଏହା ବହୁତ ସହଜ ଅଟେ। ଏଥିପାଇଁ ଆପଣ କହିପାରିବେ, "This is very easy." କିନ୍ତୁ ଏଇଟା ଆପଣଙ୍କର ବେସିକ୍ ଇଂଲିଶ ହେଇଯିବ। କିନ୍ତୁ ଆପଣ ଯଦି ଆଡ଼ଭାନ୍ସ ଇଂଲିଶ କହିବେ, "This is a no brainer. This is a no brainer." Suppose ଆପଣଙ୍କର ଦେହ ଅସୁସ୍ଥ ଅଛି ଆଉ ଆପଣଙ୍କ କାମ ଆପଣ ଅନ୍ୟକୁ କରିବା ପାଇଁ କହୁଛନ୍ତି, ତମେ ମୋ ବଦଳରେ କାମ କରିପାରିବ କି? ତ ଏହାକୁ ଆପଣ କେମିତି ଇଂଲିଶରେ କହିବେ? Can you cover me? Can you cover me? ଏଇଟା କଠିନ ନୁହେଁ ବା ଏଇଟା ମୁସ୍କିଲ ନୁହେଁ। ଏହାକୁ ଆପଣ ଇଂଲିଶରେ କେମିତି କହିବେ? It's not rocket science. It's not rocket science. Try କରନ୍ତୁ ଏସବୁ ଫ୍ରେଜେସ୍ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିବା ପାଇଁ। ଆପଣ କୌଣସି କାର୍ଯ୍ୟ କରୁଛନ୍ତି ଆଉ ଆପଣ ସେ କାର୍ଯ୍ୟର ଶେଷ କରିବା ବେଳେ କହୁଛନ୍ତି, ବାସ୍ ବହୁତ ହେଇଗଲା, ଚାଲ ଶେଷ କରିବା। ତ ଏହାକୁ ଇଂଲିଶରେ କେମିତି କହିବେ? Let's wrap it up. Let's wrap it up. ଭୁଲିଯାଅ ଏସବୁ। ଏହାକୁ କେମିତି କହିବେ ଇଂଲିଶରେ? Get over it. Get over it. ଆମେ ଅଧିକାଂଶ ସମୟରେ କହିଥାଉ, ବହୁତ ବଢ଼ିଆ, ବାह ବହୁତ ବଢ଼ିଆ। ସେଇଟାକୁ ଆମେ ଇଂଲିଶରେ କହିଥାଉ, "That's amazing." କିନ୍ତୁ "That's amazing" କେବଳ ଆପଣ ନ କହି ତାହାକୁ ଆଉ ଆପଣ କେମିତି କହିପାରିବେ? That's lit. That's lit. ତୁମେ ଭାଗ୍ୟଶାଳୀ ଅଟ ବା ତୁମେ ଭାଗ୍ୟବାନ ଅଟ। ତ ଏହାକୁ ଆପଣ କେଉଁ ଇଂଲିଶ ଫ୍ରେଜ୍ ୟୁଜ୍ କରିକି କହିପାରିବେ? Lucky you. Lucky you. ସୁଯୋଗ ହାତ ଛଡ଼ା କରନି। ଏଥିପାଇଁ କେଉଁ ଫ୍ରେଜ୍ ୟୁଜ୍ ହେବ? ଆପଣ ସିମ୍ପଲି କହିପାରିବେ, "Don't miss the opportunity." କିନ୍ତୁ ଆପଣ ଆଡ଼ଭାନ୍ସ ଫ୍ରେଜ୍ ୟୁଜ୍ କରି କହିବେ, "Don't miss the boat. Don't miss the boat." ଯଦି କେହି କୌଣସି ବିଷୟରେ ବ୍ୟତିବ୍ୟସ୍ତ ହେଉଛନ୍ତି, ତ ଆପଣ ସେଠି କହିବେ, ଆରାମସେ କର, ବ୍ୟସ୍ତ ହେବାର କ'ଣ ଅଛି, ଆରାମସେ କର। ତ ଏହାକୁ ଆପଣ ଇଂଲିଶରେ କେମିତି କହିବେ? Take it easy. Take it easy. ଅନ୍ୟ ଉପରେ ଦୋଷ ଦିଅନି, ଅର୍ଥାତ୍ ଜଣଙ୍କର ଭୁଲ ପାଇଁ ଅନ୍ୟ ଜଣକୁ ଦୋଷ ଦିଅନି। ତ ଏଟାକୁ ଆପଣ ଇଂଲିଶରେ କେମିତି କହିବେ? Don't pass the buck. Don't pass the buck. ଆଶା କରୁଛି ସବୁକିଛି ଭଲ ହେବ। ଏହାକୁ ଆପଣ ଇଂଲିଶରେ କେମିତି କହିବେ? Fingers crossed. Fingers crossed. Suppose ଆପଣ କୌଣସି କଥା ହଠାତ୍ ବୁଝିପାରୁନାହାନ୍ତି, କିନ୍ତୁ ପରେ ବୁଝୁଛନ୍ତି, ତ ଆପଣ ସେଠି କ'ଣ କହୁଛନ୍ତି? ଓ, ଏଇ କଥା, ଏବେ ବୁଝିଗଲି। ତ ଏହାକୁ ଆପଣ ଇଂଲିଶରେ କେମିତି କହିବେ? Oh, that explains it. Oh, that explains it. Suppose ଆପଣ କୁଆଡ଼େ ଯିବା ପାଇଁ ଟ୍ୟାକ୍ସି ବୁକ୍ କରୁଛନ୍ତି ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ମାନେ ଆପଣଙ୍କୁ ପଚାରୁଛନ୍ତି, ଆରେ ଟ୍ୟାକ୍ସି କେତେବେଳେ ଆସିବ? ତ ଆପଣ କହୁଛନ୍ତି, ଏଇ ତୁରନ୍ତ ଆସିଯିବ। ତୁରନ୍ତ, ଏଇ ୱାର୍ଡ଼ ପାଇଁ ଆପଣ କେଉଁ ଫ୍ରେଜ୍ ଇଂଲିଶ କରିବେ? In no time. In no time. ମୁଁ ଶୋଇବାକୁ ଯାଉଛି। ତ ଆପଣ ଏହାକୁ ସିମ୍ପଲି କହିପାରିବେ, "I am going to sleep." କିନ୍ତୁ ଆପଣ ଅଲଗା ଉପାୟରେ ମଧ୍ୟ ବି କହିପାରିବେ, "I am going to hit the hay. I am going to hit the hay." କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ, "I am going to bed." କିମ୍ବା ଆପଣ ଅଲଗା ଗୋଟିଏ ଆଡ଼ଭାନ୍ସ ଫ୍ରେଜ୍ ମଧ୍ୟ ୟୁଜ୍ କରିକି କହିପାରିବେ, "I am going to hit the sack. I am going to hit the sack." ମୁଁ ବହୁତ ଥକି ଯାଇଛି ବା ବହୁତ କ୍ଳାନ୍ତ ହୋଇଯାଇଛି। ଏଥିପାଇଁ ଆମେ କେଉଁ ଫ୍ରେଜ୍ ୟୁଜ୍ କରିବା ନା, "I am exhausted. I am exhausted." Or you can say, "I am beat. I am beat." Suppose ଆପଣଙ୍କୁ କେହି ଆପଣଙ୍କ ଫ୍ୟୁଚର୍ ପ୍ଲାନ୍ ବିଷୟରେ ପଚାରୁଛନ୍ତି ଆଉ ଆପଣ ସେଠି କହୁଛନ୍ତି, ମୁଁ ଏହି ବିଷୟରେ କେବେ ଏତେ ଚିନ୍ତା କରିନି। ତ ଏହାକୁ ଆପଣ ଇଂଲିଶରେ କେମିତି କହିବେ? I have never given it much thought. I have never given it much thought. ତମ ସହ କଥା ହୋଇକି ଭଲ ଲାଗିଲା। ଏଥିପାଇଁ ଆମେ କେଉଁ ଫ୍ରେଜ୍ ୟୁଜ୍ କରିବା? It was nice chatting with you. It was nice chatting with you. ଆପଣଙ୍କର କେହି କିଛି ଉପକାର କରିଛନ୍ତି ଆଉ ଆପଣ ତାଙ୍କୁ କହୁଛନ୍ତି, ମୁଁ ତୁମ ନିକଟରେ ଋଣୀ ବା ମୁଁ ତୁମ ନିକଟରେ କୃତଜ୍ଞ। ତ ଏହାକୁ ଆପଣ ଇଂଲିଶରେ କେମିତି କହିବେ? I owe you one. I owe you one. ମୋ ଦେହ ଟିକେ ଭଲ ଲାଗୁନି।
ତ ଆପଣ ଏଥିପାଇଁ ବେସିକ୍ ଇଂଲିଶରେ କହିପାରିବେ, "I am not feeling well." କିନ୍ତୁ ଆପଣ ଆଡ଼ଭାନ୍ସ ଇଂଲିଶରେ କହିବେ, "I am feeling under the weather. I am feeling under the weather." Suppose ଆପଣ କୌଣସି କଥା ବୁଝିପାରୁନାହାନ୍ତି ଆଉ ଆପଣ ସେଠି କହୁଛନ୍ତି, "ମୁଁ ବୁଝିପାରୁନି।" ତ ଏହାକୁ ଆପଣ କେମିତି ଇଂଲିଶରେ କହିବେ? I don't understand. I don't understand. ମନେ କରନ୍ତୁ କେହି କିଛି ଆପଣଙ୍କୁ କହିଲେ, ଆପଣ ଠିକ୍ସେ ଶୁଣିପାରିଲେନି କିମ୍ବା ଆପଣ ଠିକ୍ସେ ବୁଝିପାରିଲେନି, ସେଠି ଆପଣ କହୁଛନ୍ତି, "ମୁଁ ବୁଝିପାରିଲିନି।" ତ ଏହାକୁ ଆପଣ ଇଂଲିଶରେ କେମିତି କହିବେ? I didn't catch that. I didn't catch that. ବେଳେବେଳେ ଆପଣ ରାଗିକି କୁହନ୍ତି, "ତମେ ମୋ ମୁଣ୍ଡ ଖରାପ କରୁଛ।" ତ ଏହାକୁ କେମିତି ଇଂଲିଶରେ କହିବେ? You are driving me nuts. You are driving me nuts. ବେଳେବେଳେ କେହି ଯଦି ଧୈର୍ଯ୍ୟହରା ହେଇଯାଉଛନ୍ତି, ଆପଣ ସେଠି ତାଙ୍କୁ କହୁଛନ୍ତି, "ସାହସ ଧର।" ତ ଏହାକୁ ଆପଣ ଇଂଲିଶରେ କେମିତି କହିବେ? Pull yourself together. Pull yourself together. କେହି ଯଦି ବେଳେବେଳେ ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି, ଭାଙ୍ଗି ପଡ଼ୁଛନ୍ତି, ସବୁକିଛି ହରେଇ ବସିଛନ୍ତି, ଆପଣ ସେଠି ତାଙ୍କୁ କହୁଛନ୍ତି, "ଦୁନିଆ ଶେଷ ହୋଇଯାଉନି।" ତ ଏହାକୁ ଆପଣ ଇଂଲିଶରେ କେମିତି କହିବେ? It's not the end of the world. It's not the end of the world. ବିଲକୁଲ ବି ନୁହେଁ। ତ ଏହାକୁ ଆପଣ ଇଂଲିଶରେ କେମିତି କହିବେ? Not a bit. Not a bit. Okay folks, that's all for today. I hope ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ ଆଉ ଆପଣ କିଛି ନ୍ୟୁ ଆଡ଼ଭାନ୍ସ ଇଂଲିଶ ଫ୍ରେଜେସ୍ ଶିଖିବାକୁ ପାଇଥିବେ। So keep learning, keep practicing and keep sharing. Bye bye.